ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା। ସାରା ଭାରତବର୍ଷର ସପ୍ତ ଶକ୍ତିପୀଠ ମଧ୍ୟରୁ ମା ବିମଳାଙ୍କ ପୀଠ ଅନ୍ୟତମ। ବିମଳାଙ୍କର ପ୍ରତିରୂପୀ ମା କାକୁଡ଼ିଖାଇ। କାକୁଡ଼ିଖାଇଙ୍କ ପୀଠରେ ତ୍ରିଦିନାତ୍ମକ ପୂଜାବିଧି ସମ୍ପନ୍ନ ହୋଇଥାଏ। ତେଣୁ କିଭଳି ପରମ୍ପରା ରହିଛି, କିଭଳି ନୀତିକାନ୍ତି ଭାବରେ ଅର୍ଚ୍ଚନା କରାଯାଏ, ଆମ ପାଖରେ ସେଇ ପୂଜକ ଅଛନ୍ତି। ପୂଜକଙ୍କ ଠାରୁ ପଚାରିବା ମାଙ୍କର ନୀତିକାନ୍ତି କିଭଳି ସମାପନ ହୋଇଥାଏ।
କାକୁଡ଼ିଖାଇ ଠାକୁରାଣୀ 3 ଦିନ ପୂଜାରେ ବସନ୍ତି। ବିମଳାଙ୍କର ଆଧିପତି ଯେଉଁ ଯାଚଙ୍ଗା ଆପଣମାନେ ଦିଅନ୍ତି, ବିମଳାଙ୍କ ପାଖରେ ଏସବୁ ଜିନିଷ ପଡ଼ିପାରେନି। ତେଣୁକରି ଆପଣ ଆଜି ଲୁଗାଟେ ଯାଚିଲେ, ଆପଣ ଆଜି ବଳିଟେ ଯାଚିଲେ, ଆପଣ ଆଜି ପାଣି କଖାରୁଟେ ଯାଚିଲେ, ଗୋଟେ କାକୁଡ଼ି ବଳି ଯାଚିଲେ, ଯାହା ଯାଚିବେ ମା ବିମଳାଙ୍କ ପାଖରେ ଯାଚିଲେ ମା କାକୁଡ଼ି ଖାଇଙ୍କ ପାଖରେ ପଡ଼େ। ତେଣୁ ପଶୁ ବଳି ବି ଅଛି ଏଠାରେ। ବିମଳାଙ୍କ ପାଖରେ ଅଛି 3 ଦିନ ବଳି, ସପ୍ତମୀ, ଅଷ୍ଟମୀ, ନବମୀ। ଏଠାରେ ଅଛି 2 ଦିନ ବଳି, ଅଷ୍ଟମୀ, ନବମୀ। ମା ବିମଳାଙ୍କ ପାଖରେ ଯେଉଁ ଖଡ଼ଗ ପଡ଼େ ବଳି, ସେଇ ଖଡ଼ଗ ଏଠାରେ ଆସିକିରି ବଳି ପଡ଼େ। ଟାଉନରେ ବଳି ନାହିଁ, ମା କାକୁଡ଼ି ଖାଇଙ୍କ ପାଖରେ ବଳି। ଷ୍ଟେଟ୍ ତରଫରୁ ଗୋଟିଏ ଶାନ୍ତି ବଳି ନବମୀ ଦିନ ପଡ଼େ କାକୁଡ଼ି ଖାଇ କମିଟିରୁ। ମନ୍ଦିର ଭିତରେ ସପ୍ତମୀ ଦିନ ଡାହାଣ ବାହାଣ ବଳି ଯୋଡ଼ିଏ, ଅଷ୍ଟମୀ ଦିନ ଡାହାଣ ବାହାଣ ବଳି ଯୋଡ଼ିଏ, ନବମୀ ଦିନ ଡାହାଣ ବାହାଣ ବଳି ଯୋଡ଼ିଏ। ଯୋଡ଼େ ଆସେ ରଜାଘରୁ, ଯୋଡ଼େ ଆସେ ରାଘବ ଦାସ ମଠରୁ, ଯୋଡ଼େ ଆସେ ଓଡ଼ିଆ ମଠରୁ।
ଆଜି ଯେତେ ଭିଡ଼ ହେଲେ ଗଲା, ଏଇ ଦଶମୀଟା ଦର୍ଶନ କରିବି କାଲିଆକୁ ବୋଇଲି। ଆଜି ଯେତେ ମାଡ଼ ମୁଡ଼ା ଖାଇକରି ଗଲା ଗଲି। ବିମଳା ମାଆଙ୍କୁ ଗଲା ଦେଖିଲି, ସମସ୍ତଙ୍କୁ ଦର୍ଶନ କଲି। ତାରପରେ ଦୁର୍ଗା ମନ୍ଦିର ଆସିଛି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଆର୍ ମା ଦୁର୍ଗାଙ୍କୁ ଗଲା ଦର୍ଶନ କଲି। ଆଜି ଦଶମୀ ବହୁତ ଗହ ଗହ ମୋତେ ଲାଗୁଛି, ଆଜି ବହୁତ ଖୁସି ଲାଗୁଛି।
ପରେ ଯେଉଁ ସରକାର ନିୟମାବଳୀ ଆଣିଲେ, ପ୍ରତ୍ୟେକ ଦେବାଳୟ ପୀଢ଼ମାନଙ୍କରେ ଯେଉଁ ସବୁ ବଳି ପଡ଼େ ଆଶ୍ୱିନ ମାସରେ, ଆମର ଏଇ ବସ୍ତିରେ ଆଗେ ବଳି ପ୍ରଥା ହେଉଥିଲା, ତାକୁ ନିୟମାବଳୀ ବଦଳିଲା ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କୁ ବୁଝେଇକି ତାକୁ ବନ୍ଦ କରିଦେଇଛୁ।
କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରାରେ ହଜାର ହଜାର ପଶୁ ବଳି ଦିଆଯାଉଛି। ଓଡ଼ିଶା ହାଇକୋର୍ଟ ପଶୁ ବଳିକୁ ବନ୍ଦ କରିବାର ନିୟମ କରିଥିଲେ ବି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରଥାକୁ ବନ୍ଦ କରିବାରେ ବିଫଳ ହେଉଛି। ପାର୍ବଣରେ ପଶୁ ବଳି ଆଜିର ସଭ୍ୟ ସମାଜରେ କେତେ ଯୁକ୍ତିଯୁକ୍ତ? କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରୀରୁ ମୌସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।